କଟକ କନ୍ଦରପୁରରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା କଲ୍ୟାଣ ମଣ୍ଡପ ଓ ନୂତନ ଗ୍ରାମ ପଞ୍ଚାୟତର ଭିତ୍ତିପ୍ରସ୍ତର ସ୍ଥାପନ। ଆଜି କଟକ କନ୍ଦରପୁରରେ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଦ୍ୱାରା ନୂତନ ଗ୍ରାମ ପଞ୍ଚାୟତ ଓ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ପାଇଁ କନ୍ଦରପୁର ନୂତନ ଗ୍ରାମ ପଞ୍ଚାୟତ ପାଇଁ 35 ଲକ୍ଷ ଓ କଲ୍ୟାଣ ମଣ୍ଡପ ପାଇଁ 5 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଡିଓ ରାଜୀବ ଲୋଚନ ପରିଡ଼ା, ଜୋନ୍ 5 ଜିଲ୍ଲା ପରିଷଦ ଜିନୁ ବେହେରା, କଟକ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ଭାଇସ୍ ଚେୟାରମ୍ୟାନ୍ ବିଭୂତିଭୂଷଣ ପରିଡ଼ା, ପ୍ରଫୁଲ୍ଲ ଭୋଇ, ସମର ବେହେରା, ସୁବୋଧ ବେହେରା, କଟକ ସଦର ଯୁବ ବିଜେଡି ସଭାପତି ହିମାଂଶୁ ଦାସ, ଯତୀନ ରାଉଳ, ମାନସୀ ସାହୁ, କାଳନ୍ଦୀ ସ୍ୱାଇଁ ପ୍ରମୁଖ ବହୁ ବିଜେଡି ନେତା ଉପସ୍ଥିତ ରହିଥିଲେ। କଟକ ସଦରରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।